ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ସୁଶୋଭିତା ସାହୁର ବାବା କହୁଥିଲେ?
ଆଜ୍ଞା, ଅଚ୍ୟୁତାନନ୍ଦ ସାହୁ, ମୋ ନାଁ ଅଚ୍ୟୁତାନନ୍ଦ ସାହୁ, ତାଙ୍କ ବାପା।
ଆଜ୍ଞା, ମୁଁ ଫୋକସ ପ୍ଲସରୁ ନିଆଳି ରିପୋର୍ଟର କୈଳାସ ପାତ୍ର କହୁଥିଲି।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଆପଣଙ୍କ ଘରକୁ ଆଜି ଗୋବିନ୍ଦପୁର ଥାନାରୁ କିଛି ଅଧିକାରୀ ଯାଇଥିଲେ କି?
ଆଜ୍ଞା, ଆସିଥିଲେ।
କେତେ ଜଣ ଯାଇଥିଲେ, କଣ କହିଲେ?
ଆସିଥିଲେ, ତାଙ୍କର CDPO ଆସିଥିଲେ, ସମ ହେମ୍ବ୍ରମ ତାଙ୍କ ନାଁ। ଆଉ ଆମର ଏ ଯୋଉ ମ୍ୟାଡାମ ଆସିଥିଲେ, ସମ ଆନନ୍ଦ, ସୋନାଲି ଆନନ୍ଦ ନା କଣ ତାଙ୍କ ନାଁ।
ଆଜ୍ଞା।
ଏଇ ଯୋଉ ଆଉ ତାଙ୍କ ସାଙ୍ଗରେ ଦି ଜଣ କିଏ ଆମର ପୋଷ୍ଟମର୍ଟମକୁ ନେଇଥିଲେ, ଆମ ସାଙ୍ଗରେ ଯାଇଥିଲେ।
ଆଜ୍ଞା।
ସିଏ ଆସିଥିଲେ ସେ ପୋଲିସ, ଆଉ ଘସିପୁରା ଥାନାରୁ ଦି ଜଣ ପୋଲିସ ଆସିଥିଲେ। କନେଷ୍ଟବଳ ଆସିକି ଆମକୁ ପଚାରିଲେ, କହିଲେ ରିପୋର୍ଟଟା ନିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି, ଆପଣ ସାନ୍ତ୍ୱନା ଦେଲେ ଏଇଆ, ଆଉ କାହିଁ କଣ, ଆମେ ଠିକ ନ୍ୟାୟ ଦେବୁ ଏମିତି କହିଦେଲେ।
ଆପଣ ଆନନ୍ଦପୁର ଘସିପୁରାରୁ ଆସିକି ଏଠି କଟକ ଜିଲ୍ଲା ନିଆଳି ଗୋବିନ୍ଦପୁରରେ ଆପଣଙ୍କ ଝିଅ ଗୋବିନ୍ଦପୁର କଲେଜରେ କେତେ ବର୍ଷ ହେଲା ପଢୁଥିଲେ?
ଆଜ୍ଞା, ଗୋଟେ ବର୍ଷ ଯାଇକି ଏ ବର୍ଷ ସେକେଣ୍ଡ, ମାନେ ସେକେଣ୍ଡ ଇୟର ଛାତ୍ରୀ ଆଉ।
ଆଜ୍ଞା, ଆପଣ ଝିଅ ଫାଷ୍ଟ କୋଉଠି ଥିଲେ, ଏବେ କୋଉଠି ଥିଲେ?
ଆଜ୍ଞା, ଫାଷ୍ଟ ଥିଲେ ତାଙ୍କ ହଷ୍ଟେଲରେ।
ଆଜ୍ଞା।
ହଷ୍ଟେଲରେ ଯଦି ଥିଲେ, ତାଙ୍କର ସାଙ୍ଗ ତିନି ଜଣ ଖାଇ ଟିକେ ଆଜ୍ଞା ଖାଇବା ହଷ୍ଟେଲରେ ଜାଣିଛନ୍ତି ପୁରା ଖାଇବା ଏପଟ ସେପଟ, ଆଉ ବହୁତ ପିଲା ପଢି ହେଲାନି। ତେଣୁକରି ଆମ ଝିଅ କହିଲା, ବାପା ଏଇଠି ପଢି ହଉନି, ମୁଁ ଆସିଛି ବାହାରକୁ ପାଠ ପଢିତେ, ରେଜଲ୍ଟ ଭଲ ନ କରିବି ମୋ ସାଟିସ୍ଫାଏ ଲାଗିବନି। ତେଣୁକରି ସେ ଦି ତିନି ଜଣ ଛୁଆ ଏକାଠି ହେଇକି ସେ ହଷ୍ଟେଲରୁ ପଳେଇ ଆସିଲେ, ସେ ମେସରେ ରହିଲେ।
କଲେଜ ଠାରୁ ହଷ୍ଟେଲ କେତେ ବାଟ?
କଲେଜ କ୍ୟାମ୍ପସ ପାଚେରୀ ଯୋଉଟା କୁହନ୍ତି, କଲେଜ ପାଚେରୀଟା ତା କରରେ ରାସ୍ତାଟେ, ତା ଏପଟକୁ ତାଙ୍କ ଘର ପୁରା ମାନେ 20 ମିଟର ଖଣ୍ଡେ ମାନେ ପାଚେରୀରୁ।
ଆଜ୍ଞା, ଆପଣ ଝିଅ ଯେତେବେଳେ ନିଖୋଜ ହେଲେ, ସେତେବେଳେ ଘର ମାଲିକ ଗୋବିନ୍ଦପୁର ଥାନାରେ କେସ୍ ଦେଇଥିଲେ କି?
ସିଏ କହିଲେ, ଆମେ ତ ଏଠି ଥିଲୁ, ଆମେ ଜାଣିନୁ। ସିଏ କହିଥିଲେ, କହିଲେ ଆମେ କେସ୍ ଦଉଛୁ, କିନ୍ତୁ ତାଙ୍କ ଘରେ ଥିଲେ, ସିଏ ତାଙ୍କର ଖୋଜାଖୋଜି କଲେ। ମତେ ରାତି 7ଟା ବେଳେ, 7:30 ବେଳେ ଫୋନ କଲେ ସୋମବାର। କହିଲେ ଆପଣଙ୍କ ତା ରୁମମେଟ୍ କହିଲା ଯେ, କହିଲା ଆପଣଙ୍କର ଏ ଯୋଉ ଝିଅ ଏପର୍ଯ୍ୟନ୍ତ ଆସିନି। ମୁଁ ସେଥିପାଇଁ ଝିଅ କତିକି ଫୋନ କଲି, କିନ୍ତୁ ସିଏ ଆଉ ଉଠେଇଲାନି। ରିଙ୍ଗ ହେଉଛି କିନ୍ତୁ ଉଠେଇ ପାରିଲାନି। ଯଦି ନ ଉଠିଲା ଆମକୁ ବ୍ୟତିବ୍ୟସ୍ତ ଲାଗିଲା। ଆମେ ସେଇ ତା ଭାଇକି ପଠେଇଲୁ, ତା ଭାଇ ଗଲା, ତା ଇଏ ଗଲା, ସେ ଛୁଆ ସବୁ ସାଙ୍ଗରେ ଗଲେ। ତା ଭାଇ କହୁଥିଲା, କହିଲା ଛୁଆ ସାଙ୍ଗରେ ଗଲେ, କିନ୍ତୁ ଘର ତାଙ୍କର ଦେଖିନାହାନ୍ତି। କିନ୍ତୁ ସେ ଛୁଆ ଯେତେବେଳେ ଗଲେ, ତାଙ୍କର କୋଉ ନାଳ କୋଉ ବନ୍ଧ ସେଟା ସବୁ ଦେଖିଲେ, ପାଇଲେନି। ପାଇଲେନି ଯେତେବେଳେ ଆଉ ପାଇନି କହିଲେ। ଆଉ ଆମେ ପଚାରିଲୁ କଣ ପାଇଲେ ନା, କହିଲା ନା ପାଇଲିନି। ଆଉ ଯଦି ପାଇଲେନି, ତାର ଦିନ ସକାଳୁ ଆମେ ତରତର ହେଇଗଲୁ। ସେଦିନ ଷ୍ଟ୍ରାଇକ୍ ହେଇଛି, ଗାଡ଼ି ଘୋଡ଼ା ବନ୍ଦ। ତେଣୁକରି ଆମେ ଗଲୁ ଏଇ ଯୋଉ ଟମକାକୁ ଗଲୁ, ସେଠି ରେଲୱେ ଷ୍ଟେସନରୁ ମାନେ ଏଇ ଟ୍ରେନରେ ଆମେ ଯିମୁ ବୋଲିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ। ଯାଇଥିଲୁ ସେଇଠି 8:10ରେ ଟ୍ରେନ୍ ଛାଡ଼ିବ। ଯଦି ଟ୍ରେନ୍ ଛାଡ଼ିବ, ସେଇ 7:45ରେ ଆମ କତିକି ଗଲା ତାର ରୁମ୍ ସହପାଠୀ, ଯିଏ ଫୋନ୍ କରିଥିଲା ଆପଣ ଝିଅ ଏପର୍ଯ୍ୟନ୍ତ ଆସିନି, ତା ରୁମ୍ ସହପାଠୀ ସିଏ କହିଲା କି, କହିଲା ଆପଣଙ୍କ ଝିଅ ଏଇ ବାଥରୁମରେ ସୁସାଇଡ଼ କରିଛି।
ଆଜ୍ଞା।
ଟାଙ୍ଗି ହେଇଛି, ଓନିରେ ଟାଙ୍ଗି ହେଇଛି।
ଆପଣ ଯାଇ ଯେତେବେଳେ ଦେଖିଲେ, ସେ କଣ ଅନୁଭବ କଲେ?
ଆଜ୍ଞା, ଅନୁଭବ କଲେ ପ୍ରି ପ୍ଲାନ୍ ମର୍ଡର ହେଇଛି ତାକୁ। କାରଣ ସେ ଯିଏ ସୁସାଇଡ଼ କରିଥିବ ତା ପାଦଟା କେବେ ଆଜ୍ଞା ତଳେ ଲାଗିବନି, ପୁରା ଛିଡ଼ା ହେଇଛି। ଦେଖିବେ ଆପଣଙ୍କର ଭିଜୁଆଲ ଦେଖିବେ, ସେ ଯୋଉ ଫଟୋ ପୁରା ତଳେ ଲାଗିକି ଛିଡ଼ା ହେଇଛି, ଆଉ ହାତଟା ଏଇ ଯୋଉ ମୁଠାଟା ମୁଠା କରିଦେଇଛି, ଆଉ ବେକର ଯୋଉ ରସି ଯୋଉ ଓନିଟାର ଦେଇଛି, ତା ଗଣ୍ଠିଟା ପୁରା ଓଠ ପାଖରେ ଅଛି, ଆଗ ପଟରେ ଅଛି।
ଆଜ୍ଞା।
ପଛପଟକୁ ଯିଏ ସୁସାଇଡ଼ କରେ ଆଜ୍ଞା, କରକୁ ମୁଣ୍ଡ ମୁହଁ କରିଦିଏ ଚାପିଲା ବେଳେ ବେକ, ମାନେ ଏକରୁ କରିଦବ ନହେଲେ ଆଗକୁ କରିବ, ପଛପଟକୁ ବି ଟେକି ହେଇଛି। ତେଣୁକରି ଆମ ପୁରା ପୁରା ସିଓର ଯେ ତାକୁ ପ୍ରି ପ୍ଲାନ୍ କରିକି ମର୍ଡର କରାହେଇଛି।
କିଛି ମାଡ଼ ଚିହ୍ନ ଝିଅ ଦେହରେ ଥିଲା କି?
ଆଜ୍ଞା, ତା ଗୋଡ଼ ରେ ଯୋଉ ଗୋଡ଼ରେ ପତା ଚିହ୍ନଟା ଥିଲା, ଟିକେ ଇଏ ହେଇଛି, ଆଉ ତା ଆଖି ପାଖରେ ଖଣ୍ଡିଆ ହେଇଛି, ଆଉ ଗାଲ ଗୁରା ସମ୍ପୂର୍ଣ୍ଣ ଖଣ୍ଡିଆ ହେଇଛି।
ଆଜ୍ଞା, ଆପଣ ଏନେଇ ଗୋବିନ୍ଦପୁର ଥାନାରେ କେସ୍ ଦେଇଥିଲେ?
ଆଜ୍ଞା, ଦେଇଥିଲି।
ଆଜ୍ଞା।
ଦେଲା ପରେ ପୋଲିସ ଆପଣଙ୍କ ଘରକୁ ଆଜି ଯାଇଥିଲେ?
ଆଜ୍ଞା, ଆଜି ହେଇଛି 11 ଦିନ, 11 ଦିନ ପରେ ଆସିଲା ଆଜି।
ଆପଣ
ରିପୋର୍ଟଟା ଦେଲେ। ଆଜି ଆସିଲେ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ଆଜ୍ଞା?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ, ଦୋଷୀକି କେମିତି ଦଣ୍ଡ ଦିଆଯାଉ। କାରଣ ଯଦି ଆଜ୍ଞା ଇଏ ହେଉଛି ସୁସାଇଡର କେସ୍ ନୁହେଁ, କାରଣ ତାକୁ ଜବରଦସ୍ତ କରାହେଇଛି, ମର୍ଡର କରାହେଇ ଟାଙ୍ଗି ଦେଇଛନ୍ତି।
ଆପଣ କଲେଜ ପାଖରେ ଯୋଉ ଘରେ ହଷ୍ଟେଲରେ ରହୁଥିଲେ, ସେ ହଷ୍ଟେଲ ମାଲିକ କଣ କହୁଛନ୍ତି?
ସେ ମାଲିକ କହୁଛନ୍ତି ଆମେ ତାଙ୍କୁ 4ଟା ବେଳକୁ ଖୋଜିଲୁ, ପାଇଲୁନି। ତାପରେ ରାତି ହେଲା ଯେମିତି ଇଆଡ଼େ ସିଆଡ଼େ ଖୋଜିନୁ, ମାନେ ଯୋଉ ବନ୍ଧ କୋଉ ଇଏ କିନ୍ତୁ ଖୋଜିନୁ, ଆମେ ପାଇଲୁନି। ତାପରେ ତାଙ୍କ ଘର ସକାଳୁ କେମିତି ତା ମାଲିକ କହିଲେ ଆମେ ପଚାରିନୁ ତାଙ୍କୁ, ଏଇ ଯୋଉ ବାଥରୁମ ଦେଖିଥିଲ ନା? କହିଲା ହଁ ଦେଖିଥିଲି, ନଥିଲା। ସକାଳୁ ଆଇଲା କୁଆଡୁ ଆଜ୍ଞା? ସକାଳୁ କଣ ଯିଏ ଆଜ୍ଞା, ଆପଣ ମୋ ଘରେ କଣ ଆପଣଙ୍କ ଘରେ ଜଣେ ଟାଙ୍ଗି ହେଇଥିବ, ଆପଣଙ୍କର କିଛି ଆଭାସ ପାଇଥିବେ ନା ନାଇଁ?
ନିଶ୍ଚୟ।
ନହେଲେ କେମିତି ଧର ଆପଣଙ୍କ ଘରେ ଯାଇକି ମୁଁ ଟାଙ୍ଗିଦେବି, ମୋର ଆପଣଙ୍କ ସାଙ୍ଗରେ ବନ୍ଧୁତା ଥିବ କି କଣ ଥିବ?
ନିଶ୍ଚୟ। ଝିଅର ମୋବାଇଲଟା କୋଉଠି ଥିଲା?
ଝିଅର ଆମେ ଗଲାବେଳକୁ ମୋବାଇଲଟା ସେ ଯୋଉ ସୁସାଇଡ କରିଛି ପାଖରେ ତଳେ ଥିଲା। ଆମେ ଦେଖିଛୁ ତାଙ୍କର ଆଗରୁ କୋଉଠି ଥିଲା, କଣ କରୁଛନ୍ତି, ପ୍ଲାନିଂ ମର୍ଡର ତ। ତେଣୁକରି ସେ କଣ କରୁଛନ୍ତି ଆମେ ଜାଣିନୁ। ତା ଚପଲଟା ଆଜ୍ଞା, ଜଣେ ସୁସାଇଡ କରିବ, ତା ଚପଲଟା କଣ ତା ସାଇଜ କରି ରଖିକି ଯିବ ମରତେ? କୁହନ୍ତୁ, ଆପଣ ଜଣେ ଜାଣିବା ଶୁଣିବା ଲୋକ, କୁହନ୍ତୁ।
ଆପଣ ଏନେଇ ଆପଣ କାହାକୁ ସନ୍ଦେହ କରୁଛନ୍ତି? ଯୋଉ ଘରେ ରହୁଥିଲା, ଘର ମାଲିକକୁ ହଉ କି ବାହାର ଲୋକ ହଉ, କେମିତି କଣ ସନ୍ଦେହ କରୁଛନ୍ତି କାହାକୁ?
ସନ୍ଦେହ ତ ସେମିତି ଯଦି ଆମେ ଦେଖିଥାନ୍ତୁ କହିଦିଅନ୍ତୁ ଆଜ୍ଞା।
ଘର ମାଲିକ, ଆଜ୍ଞା, ଘର ମାଲିକକୁ ପୋଲିସ କିଛି ପଚରା ଉଚରା କରିଥିଲେ କି?
ହଁ, ପଚରା ଉଚରା କରିଥିଲେ। ସେ ତ କହିଲେ ଆମେ ସବୁ ଦେଖିଥିଲୁ ଆଉ କିନ୍ତୁ ନଥିଲା, ସକାଳୁ କୁଆଡୁ ଆଇଲା?
ଯଦି ଘର ମାଲିକ ଦେଖିଥିଲେ ଘରେ ପିଲାଟା ନାହିଁ, ତାହେଲେ ତା ଦିନ ସକାଳୁ ପିଲାଟା ଆସିଲା କେମିତି, ମୃତଦେହ ଆସିଲା କେମିତି? ତାହେଲେ ଆପଣ କହିବା କଥା ମାରିକି ମୋ ଝିଅକୁ ଟାଙ୍ଗି ଏନ୍ତି।
ଆଜ୍ଞା।
ଆପଣ ଏବେ କଣ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ଚାହୁଁଛି ପ୍ରପର ଦୋଷୀକୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ ଆଜ୍ଞା। ଆମର ହଉଛି ପୁରା ଇଏ ଲେବର କାଷ୍ଟ ଲୋକ, କେତେ କଷ୍ଟରେ ଯେମିତି ମଣିଷ କରାହଉଛି କରାହେଇଥିଲା। ତେଣୁକରି ଏଇ ଯେମିତି ଯଦି ଅନ୍ୟ କଣ ହେଇଥା ମନ ଦୁଃଖ ହେଇନଥାନ୍ତା। ଏଇ ଯୋଉ ସିମ୍ପଟମ ଦେଖିକି, ଆମେ ତ ଦେଖିନୁ ଆଜ୍ଞା କେମିତି, ଆଉ ତାର ଯୋଉ ସିମ୍ପଟମ ଦେଖିକି ଆମେ ତାକୁ ପ୍ରି ପ୍ଲାନ୍ କରିକି ମର୍ଡର କରାହେଇଛି, ମାରିକି ଆଣିକି ଟାଙ୍ଗି ଦେଇଛନ୍ତି।
ଏବେ ବର୍ତ୍ତମାନ ଆଜିକି କେତେ ଦିନ ହେଲା ଝିଅର?
11, ଆଜି ବା 11 ଦିନ, ଆଜି ତାର 11 ଦିନ ଗଲା, କାଲି 10 ଦିନ ଥିଲା।
11 ଦିନ ଭିତରେ ଆପଣଙ୍କୁ ପୋଲିସ କେବେ ଫୋନ କରିଛନ୍ତି କି?
ନା, ଆମ ଆଡୁ ଫୋନ କରିଥିଲୁ। ଫୋନ କରିଥିଲୁ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା କି ନା, ସୋମବାର ଆସିବ, ସେ ଆସିବ ଏମିତି କହିଲେ। ସେ ଆଜି ଆଣିକି ଦେଲେ।
ଆଜ୍ଞା, ଆପଣଙ୍କ ପୋଲିସଙ୍କ କଥାବାର୍ତ୍ତାରୁ ଆପଣଙ୍କୁ କେମିତି ଲାଗୁଥିଲା ଯୋଉଦିନ ଆପଣ ଆସିଥିଲେ?
ପୋଲିସର ଆମର ସାଟିସ୍ଫାକ୍ସନ ମାନେ ବା ଆଜ୍ଞା, ସାଟିସ୍ଫାକ୍ସନ ନୁହେଁ କଣ, ଆମର ସିମ୍ପଟମ ଦେଖି ତାଙ୍କର ସିଏ ଥାନାରେ ଇଏ କଲେ ଯେ ମର୍ଡର କଲେ, ସେଠି ତାଙ୍କର ଯୋଉ ଇନଭେଷ୍ଟିଗେସନ ଇଏଟା 302 ଦଫା ଲଗେଇଛନ୍ତି ଯୋଉ କପିଟା। ମୁଁ କେସ୍ ଦେଇଥିଲି ଯୋଉଟା ସେଟା ଅଲଗା, ତାଙ୍କ ଥାନା କପିଟା। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟଟା ଅଲଗା ଅଛି ନା।
ଠିକ ଅଛି।